ରେଡ଼ି ହେଇଗଲାଣି, ଏବେ ସ୍କୁଲ ଯିବୁ।
ସେଇଠି ମନ୍ଦିର ଅଛି, ଆମେ ସେଇଠି ଦର୍ଶନ କରିଦେଇକିନି ସ୍କୁଲକୁ ପଳେଇବୁ। ପୁଣି ଆସିଲେ ଦେଖାହବ। ଦେଖନ୍ତୁ କେତେ ସ୍ନୋ ହେଇଯାଇଛି।
ପାହାଡ଼ ପାଖରୁ।
ଗୋଟେ ପାହାଡ଼ ଆସିଲେ ଦେଖାଯାଉନି ନା। ବର୍ଷା ବି ଏପଟେ ଉଠେଇଛି, ତ କ'ଣ ହେବ ଜଣା ନାହିଁ। ଆମେ ଏଠି ବକୁଛୁ ବୋଲି କିଛି ଆସିକି ବୁଲିଲାଣି। ଆଉ ଗୋଟେ କୁଆଡ଼େ ଗଲା? ଦେଇଦେ, ଆଉ ଗୋଟେ ସେଠି ଅଛି।
ବାଦାମ ଗଛ ତ ଦେଖ, ଗୋଟେ ଥର ବି ଦେଖିବ ବାଦାମ ଗଛ।
ଆମ କୃଷ୍ଣା ଲଗେଇଛି ଏଇ ଗଛଟା, ଦେଖନ୍ତୁ ଏଇ ଗଛଟା। ଆମ କୃଷ୍ଣା ହାତରେ ଭଲ ମନ୍ଦିର ଗଛ ସବୁ ହେଉଛି। ଦେଖ, ଏ ଫୁଲଟା ବି ଆଜି ବଡ଼ ହେଇଯାଇଛି ଟିକେ।
ମୋ ପାଇଁ ମୁଁ ଆଜି ପାଣି ଫଗାଡ଼ି।
ଦେଖନ୍ତୁ, ଏଠି ବାଦାମ ଭଜା ହେଉଛି ଆଉ ଚଟଣି କରିବା ପାଇଁ। ବାଦାମ ଭାଜିବା ସାଙ୍ଗରେ ଲଙ୍କା ଆଉ ତାକୁ କ'ଣ କୁହନ୍ତି ବିରି ଦୁଇଟା ଭାଜିଦେଲେ ତାର ଟେଷ୍ଟଟା ବହୁତ ସୁନ୍ଦର ଲାଗେ। ତ ଆପଣମାନେ ବି ବାଦାମ ଭାଜିଲା ବେଳେ ବିରି ଆଉ ଲଙ୍କା ଆଉ ସବୁ ପୁରା ରେଡ଼୍ ରେଡ଼୍ କରିକି ଭାଜିଦେବ। ତ ଚଟଣି କଲା ପରେ ଦେଖିବ ତା ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ତ ଏମିତି କରନ୍ତୁ ଆଉ କରିକିନି ଦୋସା ଦିହରେ ଖାଆନ୍ତୁ, ଭଲ ଲାଗିବ। ଚାଲନ୍ତୁ ଏବେ ଯିବା। ଇଏ ତ ପୁରା ହେଇଗଲାଣି, ପୁରା ରେଡ଼୍ ରେଡ଼୍। ଆଉ ତାକୁ ଟିକେ ଇଏ କରିଦେଇକି ଥଣ୍ଡା କରିଦେଇକିନି, ଥଣ୍ଡା କରିକି ବାହାର କରିଦେଇକିନି ଗ୍ରାଇଣ୍ଡର ଦେହରେ ଚଟଣି ବନେଇଦେବା। ଦେଖନ୍ତୁ ଗାଇସ୍, ଏତିକି ମୁଁ ତୋଳିକି ଆଣିନି, ଫୁଟିଲାଣି ଏବେ। ଚାଲନ୍ତୁ ଏସବୁ ଛଡ଼େଇବା। ଦେଖନ୍ତୁ କେତେ କ'ଣ କରୁଛି ଏଠି ଆସିକିନା। ବର୍ଷା ମାନେ ପ୍ରବଳ ଆସିଲାଣି, ଟିକେ କ'ଣ କରିବି ମୁଁ ଜାଣିପାରୁନି। ଦେଖନ୍ତୁ ଗାଇସ୍, ଇଏ ଜମା ଛଡ଼େଇ ଦେଉନାହାନ୍ତି। ଆମର ଏତିକି ଛଡ଼ା ହେଇଛି ଦେଖନ୍ତୁ। ଆକୁ ଦେଖିଲା ବେଳକୁ ଯିଏ ଏକଦମ ସବୁ ପଳେଇ ଆସୁଛନ୍ତି ଦୁଇଟା ଯାକ ଆସି ଖାଇବା ପାଇଁ, ଏକଦମ କି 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 ହେଉଛନ୍ତି। ରଖିଦେଉନାହାନ୍ତି, ସେ ଯାଇସାରନ୍ତୁ ତାପରେ ଯାଇକି ଛଡ଼େଇବି। ଏତିକି ଛଡ଼ା ହେଇଛି। ହଁ, ଦେଖନ୍ତୁ ଜମା ସେ ଛାଡ଼ିକି ଯାଉନି ଜମାରୁ, ଖାଲି ଆସୁଛନ୍ତି ଖାଇବା ପାଇଁ। ପଳେଇଲା ପଦାକୁ, ଏବେ ଛଡ଼େଇବା। ଚାଲନ୍ତୁ ଗାଇସ୍, ଏବେ ଯିବା ପାପୁନି ନେଇକି ଆସିବା, ତାପରେ ଦେଖା। ତରକାରୀ ତ ରାନ୍ଧିନି, ଆଉ ସବୁ ଛଡ଼େଇ ଦେଇ ସାରିକି। ଆମର ସ୍କୁଲ ପିଲା ସ୍କୁଲ ଆସିଲେ। କ'ଣ ସବୁ ପଢ଼ିଲୁ ମା? କାଢ଼େ ହୋମୱାର୍କ ଖାତା କେଉଁଠି ଅଛି? ଟିଫିନ୍ ପୁରା କମ୍ପ୍ଲିଟ୍ କରିଦେଇଛୁ? ଦେଖିଆ। ଥୋଇ ଦେଇଛି। ଦେଖନ୍ତୁ, ବିସ୍କୁଟ ଖାଇନୁ ମା? ଉପାସ ରହିଥିଲୁ? ଆଉ ଖାଇଦେ। ଆଉ ହୋମୱାର୍କ କ'ଣ ଦେଇଛନ୍ତି ଦେଖିଆ ଟିକେ, କ'ଣ ଆଜି ପାଠ ପଢ଼ିଛୁ? ଏଇଟା ଦେଖ କେତେ ପରିଷ୍କାର କରି ରଖିଛି ଖାତା। ଏଇ ABCD ଲେଖିଛି। ଆଉ କଣ ଲେଖିନ? ଆମେ କହିଲେ ଘର ଭିତରେ ଲେଖିବ। ହଁ, H I J K ଲେଖିଛି, ଏଠି O P Q ଲେଖିଛି, ଆଉ ଖାଲି ଲେଖା ହେଇଛି। ଆଜି ଏତିକି ଜମା ଲେଖିଛୁ। ହଁ, ଆଜି କିଛି ବି ପଢ଼ା ହେଇନି।
ଫ୍ରେଣ୍ଡ, ଏବେ ମୁଁ ଖୋଜି ଅଛି, ଲାଇକ୍ କରିବା, ସପୋର୍ଟ କରିବା।
ପୁରା ମୁଁ ଛଡ଼େଇକିନି ସବୁ ପାଣିରେ ପକେଇ ଦେଇଛି। ତ ଏବେ ଚାଲନ୍ତୁ ତରକାରୀ ରାନ୍ଧିବା। ତେଲ ପକେଇ ପିଆଜ ପକେଇଦେଲେ କିଛି ଟାଇମ୍ ତାକୁ ଚାଲୁ ରଖିବା, ତାପରେ ମସଲା ପକେଇ ତ କିଛି ଟାଇମ୍ ଟମାଟୋ ସିଝା ପକେଇ ଦେଇକିନି ତାକୁ କିଛି ଟାଇମ୍ ଢାଙ୍କି ଦେବା। ତ ସେଇଟା ରେଡ଼ି ହେଇଗଲା। ଆଉ 2 ମିନିଟ୍ କି 5 ମିନିଟ୍, 5 ମିନିଟ୍ ଖଣ୍ଡେ ରଖିଦେଇକିନି ତାକୁ ଏବେ ଅଫ୍ କରିଦେବା, ତାପରେ ଖାଇବା। ଦେଖନ୍ତୁ ଗାଇସ୍, କେତେ ଜୋରସେ ବର୍ଷା ଆସିଲାଣି, ଏତେ ଜୋରସେ ପୁରା କଳାହାଣ୍ଡି କରିକି ଆସିଲାଣି। କ'ଣ ହେବ ନା କହିହେବନି, ଏତେ ଜୋର ବର୍ଷା ଆସୁଛି। 3-4 ଦିନ ହେଲା ବର୍ଷା ହେଇ ହେଇକିନି ଦିମାଗ ଖରାପ କରିଦେଇକି ରଖିଦେଲାଣି ପୁରା। ଦେଖିପାରୁଛନ୍ତି କେତେ ଜୋରସେ ବର୍ଷା ଆସିଲାଣି ଏକଦମ। ଆମ ତିତି ପିଲା କ'ଣ କରୁଛନ୍ତି ଦେଖନ୍ତୁ, ଆମ ତିତି ପିଲା। ବର୍ଷା ତ ଏବେ ପ୍ରବଳ ଆସିଲାଣି। କପଡ଼ା ଯେତିକି ସବୁ ଶୁଖେଇକି ନେଇଯାଇଛି, ଖାଲି ପାପୁନ ଗୋଟେ ପ୍ୟାଣ୍ଟ ଅଛି, ଆଉ ନାହିଁ।
ବାह, ସମିତିକି ଚକି ଦେଉଛୁ, ମୋତେ ଦଉନୁ। କେତେ ମା? Half half. ଶୋଇକିନି ଚଣ୍ଡି ଉଠିଲା ଏବେ, ଉଠିକିନି ହେଇ ଚଲେଇଛି ତା କାମ। ଇଏ ଦୁଇଟା ଆସିଲେଣି ସ୍କୁଲରୁ। ଭାଙ୍ଗୁଛି, ହଉନି ଚକି। ଦେଖିବା କେମିତି ଭାଙ୍ଗିକି ଦେବ ମୋତେ। ଦେଖନ୍ତୁ, ମୋତେ ବି ଖଣ୍ଡେ ଚକୋଲେଟ୍ ଦେଲା। ହେଇଗଲା। ଏବେ ସମସ୍ତେ ପଳେଇ ଆସିଲେ। ଦେଖନ୍ତୁ, ସେ କେମିତି ଚାପିକି ବସିକିନି ସେଠି ଦାନ୍ତକୁ ଦେଖାଉଛି, ମୋତେ ଖାଲି ହସଉଛି। ଆଉ ସମସ୍ତେ ତ ପଳେଇ ଆସିଲେଣି, ଆଉ ସନ୍ଧ୍ୟା ହେଇଗଲାଣି। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଲାଇକ୍, କମେଣ୍ଟ, ସେୟାର କରିଦେବେ। ତ ଗଲାବେଳେ ଗୋଟେ ଟପିକ୍ କହିଯାଉଛି। ଆଜି ଯାଇଥିଲି ମୁଁ ପାପୁନି ସ୍କୁଲକୁ। ସେଠି ଦେଖିଲି ଗୋଟେ ବହୁତ ଛୋଟ ପିଲାଟେ ହେଲା, 3 ଇୟର୍ସ କି ନା 3.5 ଇୟର୍ ହେବ। ତ ସେ ଛୁଆଟାକୁ ଆଣିଛନ୍ତି ତା ବାପା ମା 2 ଜଣ ଯାକ ଛାଡ଼ିବା ନା ଛାଡ଼ିଥିଲେ। ମଧ୍ୟାହ୍ନ ମୁଁ ଗନି ପାପୁନିକି ଆଣିବା ପାଇଁ, ସେମାନେ ଆସିଥିଲେ ଖାଇବାକୁ ଦେବା ପାଇଁ କି ତାଙ୍କର ଦେଖିବା ପାଇଁ କ'ଣ ପାଇଁ ଆସିଥିଲେ ମୁଁ କହିପାରିବିନି। କିନ୍ତୁ ମୁଁ ଗଲାବେଳକୁ ଅଲରେଡ଼ି ସେ ଆସିସାରିଲେଣି। ତା ସେଠି ମୁଁ ଦେଖିଲି ଯାହା ସେ ଛୁଆଟା କାନ୍ଦୁଛି ଯେ ମୁଁ ପଳେଇବି, ଏଠି ରହିବିନି। 12:30 ଖଣ୍ଡେ ବେଳେ ମୁଁ ପଳେଇବି, ଏଠି ରହିବିନି। କିନ୍ତୁ ବାପା ମା କହୁଛନ୍ତି, ନା, ତୁ ଏଇଠି ହିଁ ରହିବୁ, ସେଠି ଯାଆନା। ସେଠୁ ଦୁଇଟା ଟିଚର୍ ଆସିକି ତାକୁ କହୁଛନ୍ତି, ଦେଖ, ସେ ଆଜି ଦିନ ଫାଷ୍ଟ ଆସିଛି, ଯଦି ସେ କାନ୍ଦୁଛି ତ ତାକୁ ଆଜି ନେଇଯା, 5-10 ଦିନ ଖଣ୍ଡେ ହାଫ୍ ଡେ ଚାଲୁ କର, ତାପରେ ଫୁଲ୍ ଡେ ଛାଡ଼ିଦେବ ତାକୁ। ସେ ବାପା ତାର ମା 2 ଜଣ ଯାକ କହୁଛନ୍ତି ସେଠି, ନା, କେବେ ସେଇଟା ସମ୍ଭବ ନୁହଁ, ସିଏ ଆଜି ହିଁ ରହିବ। ତ ସେଠି ଆପଣମାନେ କ'ଣ କହିବେ? ବାପା ମା ଯଦି ଛୁଆଟା ଧର ଯାଇଛି ସ୍କୁଲକୁ, ତାକୁ ଭଲ ଲାଗୁନି, ତ କିଛି ଦିନ ତାକୁ ଫ୍ରିରେ ଛାଡ଼ିବା ଦରକାର। କାହିଁକି ନା ଧୀରେ ଧୀରେ ହାଫ୍ ଡେ ଲେଖା ଛାଡ଼ିଲେ ତ ସେ ଛୁଆଟାର ଅଭ୍ୟାସ ହେଇଯିବ। କିନ୍ତୁ ଯଦି ଟୋଟାଲ୍ ଏମିତି ନ ଛାଡ଼ିବେ ତ ସେ ଛୁଆଟାର କ'ଣ ଅଭ୍ୟାସ ହେବ? ତ ସେଠି ସେ ଛୁଆଟା ପୁରା ଚିଡ଼ଚିଡ଼ା ହେଇଯିବ, ପୁରା ରହିବାକୁ ବି ସେଠି ଆଉ ପସନ୍ଦ କରିବନି। ତ ମୋ ମତରେ ସେଠି ଯଦି ହାଫ୍ ଡେ ଛଡ଼ା ହୁଅନ୍ତା ତ ଭଲ ହୁଅନ୍ତା। କିନ୍ତୁ ବାପା ମା ମାନେ ସେଇଟା ବୁଝିବା ଦରକାର, ଛୁଆଟା ପଢ଼ିବ ନାହିଁ କାହିଁକି? ମୁଁ ଚାହୁଁନି ଯେ ସେ ନ ଯାଏ ବୋଲିକି, ନ ପଢ଼ୁ ବୋଲିକିନି, ସେମିତି କିଛି ନାହିଁ। ଲେକିନ୍ ସେ ଯଦି ହାଫ୍ ଡେ ଲେଖା ଛାଡ଼ନ୍ତେ, ତାର କିଛି ଦିନ ଅଭ୍ୟାସ ହେଇଗଲା ପରେ ତାପରେ ଫୁଲ୍ ଡେ ଛାଡ଼ିଲେ ଭଲ ହୁଅନ୍ତା। ବାପା ମା କଦାପି ରାଜି ହେଉନାହାନ୍ତି, ନା, ଆମ ଛୁଆ ପୁରା ଫୁଲ୍ ଡେ ରହିବ ମାନେ ରହିବ। ଆଉ ସେଠି ସେ ଟିଚରକୁ ବି କହିକି ଗଲେ, ଆମେ ଆଜି ଗୋଟିଏ ଦିନ ନେଇଯାଉଛୁ, କାଲିଠୁ ସେ ପୁରା ଫୁଲ୍ ଡେ ରହିବ। ତା ମା କେମିତିକା ମୁଁ ଜାଣିପାରୁନି, ତା ବାପା କେମିତିକା ମୁଁ ଜାଣିପାରୁନି। କିନ୍ତୁ ଛୁଆଟା ଯେଉଁଠି ଏତେ କାନ୍ଦୁଛି, କିନ୍ତୁ ତାଙ୍କୁ ଟିକେ ଦୁଃଖ ଲାଗୁନି? ଆମେ କାଲିଠୁ ପୁରା ଫୁଲ୍ ଡେ ରହିବ, ସେ କାନ୍ଦୁ, ଯାହା କିଛି କରୁ, ଆମର କିଛି ଟେନସନ୍ ନାହିଁ, ସେ ଫୁଲ୍ ଡେ ରହିବ ହିଁ ରହିବ। ଏହା କହିକିନି ତାକୁ ନେଇକି ଗଲେ ସେ ଛୁଆଟିକି। ତ ମୋତେ ଭଲ ଲାଗିଲାନି। ମୁଁ ଚାହୁଁଛି ଯଦି ଛୁଆଟା କିଛି ଦିନ ଏଇନା ଫାଷ୍ଟ ଫାଷ୍ଟ ଆସିଛି ସ୍କୁଲକୁ, ତ ତାକୁ ଅଭ୍ୟାସ କରିବା ପାଇଁ ହାଫ୍ ଡେ କିଛି ଦିନ ଛାଡ଼ିଲେ ତ କ'ଣ ତା ଅସୁବିଧା ହୁଅନ୍ତା? କିନ୍ତୁ ବାପା ମା ସେଇଟା ଚାହୁଁନାହାନ୍ତି, ଆମ ଛୁଆ ପାଠ ପଢ଼ିବ। ପାଠ ପଢ଼ିବା ଏମିତି କଷ୍ଟରେ ନା। ହାଫ୍ ଡେ କିଛି ଦିନ ଚାଲିଲେ କ'ଣଟା ତାଙ୍କର ଲସ୍ ହେଇଯିବ? ଛୋଟ ପିଲା ସେ, ଏଇକ୍ଷଣି ABCD ମଡ଼େଇବେ, ନଚେତେ ଲେଖିବେ, ୱାର୍ଡ଼ସ୍ ଫୋର୍ଡ଼ସ୍ ଲେଖିବେ, ଏଇ ତ ପାଠ ତାଙ୍କର ନା। ତ ଆମେ ସେଇ ଜିନିଷଟାକୁ ଯଦି ଘରେ ବସିକିନି ବଲେଇ ସୋଲେଇକି ପଢ଼େଇବା କି ଧୀରେ ଧୀରେ ପଢ଼ିନେ ଅବଶ୍ୟ ଏଇକ୍ଷଣି କ'ଣ ତାର ବୋଧେ ପ୍ଲେ କ୍ଲାସ୍, ଏଇଟା ପ୍ଲେ କ୍ଲାସ୍ ଆଉ LKG, UKG, first class ତକ ABCD, words 1 2 ଏଇ ଓନ୍ଲି ପଢ଼ା ହେବ, ଆଉ ତ ବେଶୀ କିଛି ନୁହେଁ ନା। ତ କ'ଣ ପ୍ରୋବ୍ଲେମ୍ ହେଇଯାଉଛି ଏତେ ରିଜିଡ଼ ଦେଇକି ତାକୁ ରଖିକିନି ସେଠି ପଢ଼େଇବାଟା? ଆଉ ମୋତେ ଭଲ ଲାଗିଲାନି, ତ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି କଥାଟା। ଆଉ ଯଦି ଭଲ ଲାଗୁଥାଏ, ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆମ ପାପୁନି ପଳେଇଛି ତାଙ୍କ ଘରକୁ, ଆଉ କାଜଲ ସେଠି ବସିକିନି ବାଇ ବାଇ କରୁଛି, କୃଷ୍ଣା ସେଠି ଖାଉଛି। ତ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, କମେଣ୍ଟ, ସେୟାର କରିଦେବେ। ଟାଟା, ବାଇ ବାଇ, ଜୟ ଜଗନ୍ନାଥ, ରହିଲି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍କୁ।